ସାଧାରଣତଃ ପିତାଙ୍କ ସମ୍ପତ୍ତିର ଅଧିକାର ପିଲାମାନଙ୍କର ରହିଥାଏ, କିନ୍ତୁ ଏହି ସମ୍ପତ୍ତିର ଅଧିକାରକୁ ନେଇ ଏବେ ଏଭଳି ଏକ ଅଜବ ମାମଲା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ଯେଉଁଠି ପୋଷା କୁକୁର ନାଁରେ ଅଧା ସମ୍ପତ୍ତି କରିଦେଇଛନ୍ତି ଜଣେ ମାଲିକ। ଆଜ୍ଞା ହଁ, ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ବାଡ଼ିବଡ଼ା ଗ୍ରାମରେ ରହୁଥିବା ଓମ୍ ନାରାୟଣ ନାମକ ଜଣେ କୃଷକ ତାଙ୍କ ସମ୍ପତ୍ତିର ଅଧା ଭାଗ ପୋଷା କୁକୁର ଜ୍ୟାକି ନାଁରେ ଏବଂ ଆଉ ଅଧା ଭାଗ ତାଙ୍କ ପତ୍ନୀ ଚମ୍ପାଙ୍କ ନାଁରେ କରିଛନ୍ତି। ପ୍ରକୃତରେ ଏଭଳି କ'ଣ ହେଲା ଯେଉଁଥିପାଇଁ ଓମ୍ ନାରାୟଣ ତାଙ୍କ ସମ୍ପତ୍ତିର ଅଧା ଭାଗ ତାଙ୍କ ପୁଅ ନାଁରେ କରିବା ବଦଳରେ ପୋଷା କୁକୁର ନାଁରେ କରିଦେଲେ? ପ୍ରକୃତରେ ଓମ୍ ନାରାୟଣ ତାଙ୍କ ପୁଅର ଦୁର୍ବ୍ୟବହାରରେ ଏତେ ବିରକ୍ତ ହୋଇଯାଇଥିଲେ ଯେ ଯେଉଁଥିପାଇଁ ସେ ତାଙ୍କ ସମ୍ପତ୍ତିକୁ ପୋଷା କୁକୁର ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ବାଣ୍ଟିବାର ନିଷ୍ପତ୍ତି ନେଇଥିଲେ। କୁହାଯାଉଛି କି ଓମ୍ ନାରାୟଣ ଏବଂ ତାଙ୍କ ପୁଅଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ବିବାଦ ଲାଗି ରହିଥିଲା, ଯେଉଁଥିପାଇଁ ସେ ତାଙ୍କ ସମ୍ପତ୍ତିର ଭାଗ ପୁଅ ନାଁରେ ନ କରିବାରେ ନିଷ୍ପତ୍ତି ନେଇଥିଲେ। ଏହାପରେ ଓମ୍ ନାରାୟଣ ଏକ ଆଇନଗତ ଚିଠି କରି କୁକୁରକୁ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଭାବେ ଘୋଷଣା କରିଛନ୍ତି। ସେ ଏଥିରେ ଲେଖିଛନ୍ତି କି ମୋ ପତ୍ନୀ ଏବଂ ମୋ କୁକୁର ମୋର ସେବା କରିଥାନ୍ତି, ସେଥିପାଇଁ ସେମାନେ ମୋର ସବୁଠୁ ପ୍ରିୟ। ଆଉ ମୋ ମୃତ୍ୟୁ ପରେ ମୋର ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାର ମୋ ପତ୍ନୀ ଏବଂ ମୋ କୁକୁରର ରହିବ। ସେହିପରି ଯିଏ କୁକୁରର ସେବା କରିବ ତାଙ୍କୁ ସମ୍ପତ୍ତିର ପରବର୍ତ୍ତୀ ଉତ୍ତରାଧିକାରୀ ଭାବେ ବିବେଚନା କରାଯିବ। Bureau report, ATR news.